ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଗତକାଲି ସକାଳ 10ଟାରେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଥିଲା। ମେଡିକାଲ ଛକ ନିକଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆୟୁର୍ବେଦ ହସ୍ପିଟାଲରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନରେନ୍ଦ୍ର କୋଣସ୍ଥିତ ବିଜେଡିର ଦଳୀୟ କାର୍ଯ୍ୟାଳୟରେ ସାଧାରଣ ସଭା ଆୟୋଜନ କରାଯାଇଥିଲା। ନଗର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ସଭାପତିତ୍ୱରେ ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଗୌରହରି ପ୍ରଧାନ, ବେଣୁଧର ସେଠୀ, ଶାନ୍ତିଲତା ପ୍ରଧାନ, ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ଦେବାନନ୍ଦ ଦାସ ମହାପାତ୍ର, ବିଜୟ ମିଶ୍ର, ପ୍ରକାଶ ମିଶ୍ର, ଦିବାକର ପାତ୍ର, ଭକ୍ତଚରଣ ଦାସ, ଘନଶ୍ୟାମ ମର୍ଦ୍ଦରାଜ, ନାରାୟଣ ପଟ୍ଟନାୟକ, ପୁଷ୍ପାଞ୍ଜଳି ରଣା, ବିନୋଦିନୀ ଦାସ, ଅରୁଣିମା ନନ୍ଦ, ସୁନୀଲ କୁମାର ମହାନ୍ତି, ପ୍ରଦୀପ୍ତ କୁମାର ନାୟକ, ପ୍ରସନ୍ନ କୁମାର ମହାପାତ୍ର, ଯମେଶ୍ୱର ମହାନ୍ତି, ସରୋଜ ନାୟକ, ଭଗବାନ ପଢ଼ିଆରୀ, ବିଶ୍ୱଜିତ ପ୍ରଧାନ, ଷ୍ଟାଲିନ ପରିଜା, ରମେଶ ପ୍ରହରାଜ, ନାରାୟଣ ସିଂ, ଶକ୍ତିପ୍ରସାଦ ରଥ, ପ୍ରୀତମ ଜଗଦେବ, ବାବୁଲା ପ୍ରସାଦ, କୃଷ୍ଣଚନ୍ଦ୍ର ପ୍ରତିହାରୀ ଯୋଗ ଦେଇଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।